ଲାଗୁଛି ବାବାଙ୍କର ଚମତ୍କାର ଆଉ କାମ ଦଉନାହିଁ।
ବାବା, ତୁମେ ମିଛ ମିଛିକା ସାଧୁ। ପ୍ରହରୀ, ୟାଙ୍କୁ ଧରିନିଅ ଆଉ କାଳା କୋଠରୀରେ ଭର୍ତ୍ତି କରିଦିଅ। କାଲି ୟାଙ୍କୁ ସିପାହୀମାନଙ୍କୁ ଦେଇଦବା।
ନାଇଁ, ଆପଣ ଜଣେ ନିଷ୍ଠାବାନ ସନ୍ଥଙ୍କ ସହ ଏପରି କରିପାରିବେ ନାହିଁ। ମୋର ବିଶ୍ୱାସ ଆପଣମାନଙ୍କ ଦ୍ୱାରା ହିଁ କିଛି ଭୁଲ ହୋଇଛି। ଆପଣ ଏବେ ତାଙ୍କୁ ବାହାର କରନ୍ତୁ। ଆରେ, ଏଇଟା ହିଁ ତ ବାବାଙ୍କ କମଣ୍ଡଳ। ଏଥିରେ ଥିବା ପାଣି ପିଅନ୍ତୁ, ଆପଣଙ୍କ ସ୍ତ୍ରୀ ଠିକ ହେଇଯିବେ। ହେ ପ୍ରଭୁ ଜଗନ୍ନାଥ, ୟାଙ୍କ ଉପରେ କୃପା କର, କୃପା କର ପ୍ରଭୁ।
ତମେ ଠିକ ହେଇଗଲ।
ଏହା ତୋର କିପରି ଲୀଳା ଥିଲା ଜଗା? ମୁଁ ତ କିଛି ବୁଝିପାରିଲି ନାହିଁ।
ସାଧୁ ସନ୍ଥଙ୍କ ଜୀବନ ସମାଜର କଲ୍ୟାଣ ପାଇଁ ସମର୍ପିତ ହୋଇଥାଏ ଏବଂ ଏହି ଜୀବନ ଯାତ୍ରାରେ ବେଳେବେଳେ ଏହି ପରୀକ୍ଷା ଦେବାକୁ ବି ପଡିଥାଏ।
ଆଚ୍ଛା, ତ ତୁ ବାବାଙ୍କ ଉପରେ ରାଗିନୁ ତ ଜଗନ?
ସନ୍ଥ ହରିନାମ ମୋର ପରମ ଭକ୍ତ ବଳରାମ, ଆଉ ମୋର ଭକ୍ତ ମତେ ଅତି ପ୍ରିୟ ହେଇଥାନ୍ତି, ଯେମିତି ତୁ ମୋର ଅତି ପ୍ରିୟ।